ଆଜି ଯୁବ ଭାରତ କୃଷକ ସଂଘ ବରୀ ଶାଖା ପକ୍ଷରୁ ଔରଙ୍ଗାବାଦ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ବିଜୟ କିଶୋର ସାହାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ପ୍ରଭାକର ନାୟକ ଯୋଗଦେଇ କୃଷକମାନଙ୍କ ଦାବି ଉପରେ ଆଲୋକପାତ କରିଥିଲେ। ସଂଗଠନ ଜିଲ୍ଲା ସଭାପତି ଆଇନଜୀବୀ ରାଜକିଶୋର ସାମଲ ରାଜ୍ୟରେ କୃଷକମାନଙ୍କ ସମସ୍ୟା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ସେମାନଙ୍କ ମଧ୍ୟରେ ଏକତା ଅଭାବରୁ କୌଣସି ଦାବି ହାସଲ କରିପାରୁନଥିବା କହିଥିଲେ। ଅନ୍ୟପକ୍ଷରେ କୌଣସି ସରକାର କୃଷକମାନଙ୍କ ମୌଳିକ ସମସ୍ୟା ଉପରେ ଧ୍ୟାନ ଦେଉନଥିବା କଥା ପରିତାପର ବିଷୟ ବୋଲି କହିଥିଲେ।
ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି। ଏ ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ନିର୍ବାଚନ ପରିପ୍ରେକ୍ଷୀରେ ଯେହେତୁ ଆମେ ଗଣତନ୍ତ୍ର ଦେଶରେ ରହୁଛୁ, ଏ ନିର୍ବାଚନରେ ଅଂଶଗ୍ରହଣ କରିବୁ ଏବଂ ଭୋଟ ଦେବୁ। ତେଣୁ ସେ ଦୃଷ୍ଟିରୁ ଆମର ସିଦ୍ଧାନ୍ତ ହେଲା ଯେ ସାରା ଓଡ଼ିଶାରେ ଆମେ ଏ କଥାଟାକୁ ପ୍ରକଟ କଲୁ। ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ସେମାନେ ଯଦି ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ନିର୍ବାଚିତ ହେବା ପରେ ନିଶ୍ଚିତ ଭାବରେ କୃଷକମାନଙ୍କ ଯୁବ ଭାରତ କୃଷକ ସଂଗଠନ ଯେଉଁ ଆଭିମୁଖ୍ୟ ରଖିଛି ଏବଂ ଯେଉଁ ଦାବି ରଖିଛି ସରକାରଙ୍କ ପାଖରେ କରି ଆସୁଛି, ସେ ଦାବି ପ୍ରତି ନିଶ୍ଚିତ ତାଙ୍କର ଅଙ୍ଗୀକାରବଦ୍ଧତା ରହିବ ବା ସମର୍ଥନ ରହିବ। ସେ ତାକୁ ବିଧାନସଭାରେ ଏବଂ ଲୋକସଭାରେ ତାକୁ ଉତ୍ଥାପନ କରିବେ। ଏ ଦାବି ଯେଉଁ ଏଇ ଯେଉଁ ଲେଖାଟା ଆମେ ଚାହିଁଥିଲୁ, ସେଇ ଏକମାତ୍ର ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଛନ୍ତି ବିଶ୍ୱ ରଞ୍ଜନ ମଲ୍ଲିକ ମହୋଦୟ, ବରୀର ବିଧାନସଭା ପ୍ରାର୍ଥୀ, ସିଏ ଆମକୁ ଲିଖିତ ଆକାରରେ ଦେଲେ ଏବଂ ଏଥିରୁ ପ୍ରମାଣିତ ହେଲା ଏବଂ ତା ମଧ୍ୟ ଆମେ ଅନୁଭବ କରିକି ଆଜି ଏଠି ଡିକ୍ଲେୟାର କଲୁ ଯେ ଆମ ସଂଗଠନ ବିଶ୍ୱ ରଞ୍ଜନ ବାବୁଙ୍କ ପାଇଁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଅହରାତ୍ର କାମ କରି ତାଙ୍କୁ କେମିତି ଜିତାଇବା ପାଇଁ ପ୍ରଚେଷ୍ଟା କରିବେ।
ଶ୍ରୀ ସାମଲ କହିଥିଲେ କି ନିର୍ବାଚନ ପରିପ୍ରେକ୍ଷୀରେ ଆମେ ବହୁ ନେତାଙ୍କୁ ଭେଟି କୃଷକମାନଙ୍କ ସମସ୍ୟା ସରକାରଙ୍କ ନିକଟରେ ସଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ଦାବି ରଖିଥିଲୁ ଏବଂ ପ୍ରାୟତଃ ସମସ୍ତ ମୌଖିକ ଭାବରେ ପ୍ରତିଶ୍ରୁତି ଦେଉଥିବା ବେଳେ ବରୀ ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ବିଶ୍ୱ ରଞ୍ଜନ ମଲ୍ଲିକ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯୁବ ଭାରତ କୃଷକ ସଂଘ ଶ୍ରୀ ମଲ୍ଲିକଙ୍କୁ ସମର୍ଥନ ଦେବାକୁ ଘୋଷଣା କରୁଛି। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବହୁ ସଂଖ୍ୟକ କୃଷକମାନେ ଉପସ୍ଥିତ ଥିଲେ।
ରାଜକିଶୋର ସାମଲ, ଯାଜପୁର ଜିଲ୍ଲା ଯୁବ ଭାରତ ସଂଘର ସଭାପତି। ଆମେ ଏଇ ଆଜି ଯୁବ ଭାରତ କୃଷକ ସଂଗଠନ ଆନୁକୂଲ୍ୟରେ ଏଇଠାରେ ଆମେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ କୃଷକ ଭାଇମାନଙ୍କୁ ଆହ୍ୱାନ ଦେଉଛୁ ଯେ ବିଧାୟକ ପ୍ରାର୍ଥୀ ବିଶ୍ୱ ରଞ୍ଜନ ମଲ୍ଲିକ ମହୋଦୟଙ୍କୁ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ କୃଷକ ଭାଇଙ୍କୁ ଏକଜୁଟ କରି ଆଜି ସମ୍ମିଳନୀରେ ଆମେ କରୁଛୁ।
ବିଜୟ କିଶୋର ସାହାଣୀ, ପୂର୍ବତନ ସରପଞ୍ଚ, ରମ୍ପା ଗ୍ରାମ ପଞ୍ଚାୟତ। ଏ ନିର୍ବାଚନ ପରିପ୍ରେକ୍ଷୀରେ ଆମ ସଂଗଠନର ଆଭିମୁଖ୍ୟ ଯାହା ଆମ ରାଜ୍ୟ ସଭାପତି ବୁଝେଇଲେ, ଆମେ ସମସ୍ତଙ୍କୁ ଆହ୍ୱାନ କରିଥିଲୁ, ଯେଉଁମାନେ ଆମ କୃଷକମାନଙ୍କର ସମସ୍ୟାକୁ ପାର୍ଲାମେଣ୍ଟରେ କିମ୍ବା ବିଧାନସଭାରେ ଦୃଢ଼ ଭାବରେ ଉପସ୍ଥାପନ କରିବେ, କୃଷକମାନଙ୍କର ସମସ୍ୟାକୁ ଉପସ୍ଥାପନ କରି ସରକାରଠାରେ ଦାବି ହାସଲ ପାଇଁ ପ୍ରଚେଷ୍ଟା ରହିବେ, ସେମାନଙ୍କୁ ଆମେ ଆମର ସମର୍ଥନ ଘୋଷଣା କରିବୁ। ଏହି ପରିପ୍ରେକ୍ଷୀରେ ଆମ ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଶ୍ୱ ରଞ୍ଜନ ମଲ୍ଲିକ ଜଣେ ଅତ୍ୟନ୍ତ ସ୍ଥାନୀୟ ଲୋକ, ଏ 15 ବର୍ଷର ଅଭିଜ୍ଞ ବ୍ୟକ୍ତି, ପ୍ରତି ଗାଁର ସମସ୍ୟା, ନଦୀ ନାଳ, ଜମି ଚାଷ ଏ ସମ୍ବନ୍ଧରେ ଜଣେ ଅଭିଜ୍ଞ ବ୍ୟକ୍ତି। ତେଣୁ ତାଙ୍କର ଅଭିଜ୍ଞତା ଥିଲା ଏବଂ ତାଙ୍କୁ ଆହ୍ୱାନ ଦେଲା ପରେ ସେ ତୁରନ୍ତ କୃଷକମାନଙ୍କର ସମସ୍ୟା ନିଶ୍ଚୟ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମେ ସଂଗଠନ ତରଫରୁ ତାଙ୍କ ବିଜୟ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ ଏବଂ ଆମ କୃଷକ ଭାଇମାନଙ୍କୁ ପରିଶ୍ରମ କରି ଚେଷ୍ଟା କରି ଇଲେକ୍ସନ ପର୍ଯ୍ୟନ୍ତ ଲାଗିପାତିକି ବିଶ୍ୱବାବୁଙ୍କ ସପକ୍ଷରେ ଭୋଟ ପ୍ରଦାନ କରିବା ପାଇଁ ସ୍ଥିର କଲୁ ଏବଂ ଯାହାକି ଆମ ରାଜ୍ୟ ସଭାପତି ଆପଣମାନଙ୍କ ନିକଟରେ ଏକ୍ଷଣି ଘୋଷଣା କଲେ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।